15 ଦିନ ହେବ ମୂଳତଃ ଉତ୍ତର ଓଡ଼ିଶାରେ ଇଏ ବର୍ଷା ଏବଂ ବର୍ଷାଜନିତ ବନ୍ୟା ଛିଣ୍ଡିବାର ନାଁ ନେଉନାହିଁ। ଗୋଟିଏ ବନ୍ୟାକୁ ମୁକାବିଲା କଲାବେଳକୁ ଆଉ ଗୋଟିଏ ବନ୍ୟା ଆସିକରି ପହଞ୍ଚି ଯାଉଛି। ସମ୍ପୂର୍ଣ୍ଣ ଭାବରେ ପାଣି ନିଷ୍କାସନ ନ ହେବା ଫଳରେ ସେ କ୍ଷତିପୂରଣ ରାଶି ମଧ୍ୟ ପ୍ରଦାନ କରିବାରେ ଆମକୁ ଉତ୍ତର ଓଡ଼ିଶାରେ କିଛି ବିଳମ୍ବ ମଧ୍ୟ ହେଉଛି। କିନ୍ତୁ ବାକି ଉତ୍ତର ଓଡ଼ିଶା ଛାଡ଼ିଦେଲେ 23ଟା ଜିଲ୍ଲାରୁ 20ଟା ଜିଲ୍ଲାରେ ଆମେ ମୋଟାମୋଟି ଇଏ ଆବଣ୍ଟନ କାର୍ଯ୍ୟ ଆରମ୍ଭ କରି ସାରିଲୁଣି, ଯେଉଁଥିରେ ଚାଷୀମାନଙ୍କୁ କୃଷି ବିଭାଗ ତରଫରୁ ମଧ୍ୟ ବିହନ, ସ୍ୱଳ୍ପ ମିଆଦୀ ବିହନ, ତାଙ୍କର କ୍ଷତିପୂରଣର ପରିମାଣ, ଘର ଯେଉଁମାନଙ୍କର କ୍ଷତିଗ୍ରସ୍ତ ହୋଇଛି ତାଙ୍କ ପାଇଁ କ୍ଷତିପୂରଣ ରାଶି ଏବଂ ଯେଉଁମାନଙ୍କର ପନିପରିବା କ୍ଷତିଗ୍ରସ୍ତ ହୋଇଛି ତାଙ୍କ ପାଇଁ ମଧ୍ୟ କ୍ଷତିପୂରଣ ରାଶି ସାଙ୍ଗରେ ସାଙ୍ଗରେ ବିହନର ମଧ୍ୟ ବ୍ୟବସ୍ଥା ଆମେ କରିଛୁ। ଏହାକୁ ଆଗାମୀ ଇଏ ବର୍ଷା ଯେଉଁଥିରେ ଜଳକା ନଦୀର ଜଳପତନ କିଛିଟା ବୃଦ୍ଧି ପାଇଛି, କିନ୍ତୁ କୌଣସିଟା ବିପଦ ସଂକେତକୁ ପହଞ୍ଚି ନାହିଁ। କିନ୍ତୁ 24 ଘଣ୍ଟା କିଛି ଜାଗାରେ ପ୍ରବଳରୁ ପ୍ରବଳ ବର୍ଷା ହେବ। ଜଳସେଚନ ବିଭାଗ ସେମାନେ ମଧ୍ୟ ସତର୍କ ଅଛନ୍ତି ଏବଂ ପାଣିକୁ ରେଗୁଲେଟ୍ କରିବା ପାଇଁ ସେମାନେ ମଧ୍ୟ ଅହରହ କଣ୍ଟ୍ରୋଲ ରୁମ୍ରେ ରହିକରି ବ୍ୟବସ୍ଥା କରୁଛନ୍ତି। SRC ଏବଂ ତାଙ୍କର ସହଯୋଗୀମାନେ ମଧ୍ୟ ଇଏ ପୁରା ପରିସ୍ଥିତି ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି, ଜିଲ୍ଲାପାଳମାନଙ୍କ ସାଙ୍ଗରେ ସମ୍ପର୍କରେ ଅଛନ୍ତି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ପରିସ୍ଥିତିକୁ ନିରୀକ୍ଷଣ କରିବା ଏବଂ ନୂଆ ନୂଆ ପରାମର୍ଶ ଦେବା କାମ ଅହରହ ଚାଲିଛି। ଆମେ ଆଶା କରିବୁ ଯେ ମୋଟାମୋଟି ଏଇଟା ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟର ଯେଉଁ ବନ୍ୟା ବିଗତ 2-3 ସପ୍ତାହ ଭିତରେ ଓଡ଼ିଶାରେ ଚାଲିଛି, ସେଇଟା ମଧ୍ୟ ଆମେ ସଫଳତାର ସହିତ ମୁକାବିଲା କରିବୁ, ଧନ ଜୀବନର ସୁରକ୍ଷା କରିବୁ। ବନ୍ୟାର ଯେଉଁଟା ଇଣ୍ଟେନ୍ସିଟି ଅଛି ତାକୁ ମଧ୍ୟ କମ୍ କରିବାରେ ଆମେ ସଫଳ ହେବୁ ଏବଂ ଲୋକମାନଙ୍କୁ ଯାହା ସୁବିଧାର ଆବଶ୍ୟକତା ଅଛି ସମ୍ପୂର୍ଣ୍ଣ ସୁବିଧା ତାଙ୍କର ଦ୍ୱାର ଦେଶରେ ଆମେ ପହଞ୍ଚେଇ ଦେବୁ।
ଜଳ ନିଷ୍କାସନ ନ ହେବା ଗୋଟେ ଚ୍ୟାଲେଞ୍ଜ।
ସେଇଟା ଓଡ଼ିଶା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ମୂଳତଃ ଉତ୍ତର ଓଡ଼ିଶାରେ ଜଳ ନିଷ୍କାସନ ଗୋଟେ ବଡ଼ ସମସ୍ୟା ହେଇଛି। ଏଥର ଯେଉଁ ଅଧିକ ବୃଷ୍ଟିପାତ ହେଲା, ମୋଟାମୋଟି ବିଗତ ବର୍ଷ ଜୁଲାଇ ମାସରେ ଯେଉଁ ବୃଷ୍ଟିପାତ ହେଇଥିଲା ଓଡ଼ିଶାରେ, ଏଥର ଅଲନିନୋ କାରଣରୁ କମ୍ ବୃଷ୍ଟିପାତ ହେବ ବୋଲି ଆମେ ପୂର୍ବ ଅନୁମାନ ଲଗେଇଥିଲୁ, କିନ୍ତୁ 65%ରୁ ଅଧିକ ବୃଷ୍ଟିପାତ ହେଲା ଏବଂ ସଂଯୋଗ ବଶତଃ ଏଭଳିଆ ସମୟରେ ବୃଷ୍ଟିପାତ ହେଲା ଯେଉଁ ସମୟରେ ଏଠି ପୂର୍ଣ୍ଣିମା ସମୟ ମଧ୍ୟ ଥିଲା। ସମୁଦ୍ରରେ କ'ଣ ହୁଏ, ପୂର୍ଣ୍ଣିମା ସମୟରେ ଏବଂ ଅମାବାସ୍ୟା ସମୟରେ ପାଣି ନିଷ୍କାସନ ହେବାଟା ବହୁତ ବଡ଼ ସମସ୍ୟା ହୁଏ। ବାଲେଶ୍ୱର, ଭଦ୍ରକ, ଯାଜପୁର ଏଭଳିଆ ଜିଲ୍ଲାମାନେ ଅଛି ଯେଉଁ ଜିଲ୍ଲାମାନଙ୍କର ଭୂମିର ସ୍ତର ଏବଂ ସମୁଦ୍ର ସ୍ତର ସମାନ, ତେଣୁ ପାଣି ସହଜେ ନିଷ୍କାସିତ ହୋଇପାରେ ନାହିଁ। ଆଉ ପୂର୍ଣ୍ଣିମା ଅମାବାସ୍ୟା ପଳେଇଲେ ଉଲ୍ଟା ସେପଟୁ ପାଣି ମଧ୍ୟ ପଳେଇ ଆସେ। ତାକୁ ଆଖି ଆଗରେ ରଖିକି ଏଥର ବିପର୍ଯ୍ୟୟ ପରିଚାଳନା ବିଭାଗ ବିଭିନ୍ନ ବିଶେଷଜ୍ଞମାନଙ୍କ ସାଙ୍ଗେ ସମ୍ପର୍କରେ ଅଛି। ଏଠି ନିକଟରେ ଆମର ବିଭାଗର ଅଧିକାରୀମାନେ ମଧ୍ୟ ଗୋଆ ଏବଂ କେରଳ ଯାଇଥିଲେ। ସେଠି ମଧ୍ୟ ଜଳ ନିଷ୍କାସନ କରିବାର ଯେଉଁ ସଫଳ ଉଦାହରଣ ସବୁ ସେମାନେ ଦେଖିକି ଆସିଛନ୍ତି। କିଛି ସଂସ୍ଥାକୁ ଇଏ କାମ ମଧ୍ୟ ଦିଆହେଇଛି। ହୁଏତ ଆକୁ ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକ ଭଳିଆ ଜିଲ୍ଲାରେ ଯେଉଁ ନଦୀ ସବୁ ଯାଇଛି, ସେ ନଦୀର ଇରେଜିଂ ମଧ୍ୟ ଆବଶ୍ୟକତା ପଡ଼ିପାରେ, ଡ୍ରେଜିଂ ମଧ୍ୟ ଆବଶ୍ୟକତା ପଡ଼ିପାରେ, ପାଣି କେମିତି ସଫଳ ଭାବରେ ନିଷ୍କାସନ ହେବ। ତାର ସାଙ୍ଗରେ ସାଙ୍ଗରେ ସହରାଞ୍ଚଳରେ ଜବରଦଖଲ କାରଣରୁ ବହୁ ସମୟରେ ଅର୍ବାନ୍ ଫ୍ଲଡ଼ିଂ ବୋଲି ଯାହାକୁ ଆମେ ଇଂରାଜୀରେ କହୁଛୁ, ଏଇଟା ମଣିଷକୃତ ବନ୍ୟା ବହୁ ଜାଗାରେ ସହରରେ ହେଇଯାଉଛି। ବିଭିନ୍ନ ସହରକୁ ଡ୍ରେନେଜ୍ ସିଷ୍ଟମ୍ କରିବା ପାଇଁ, ଜଳ ନିଷ୍କାସନର ବ୍ୟବସ୍ଥା କରିବା ପାଇଁ ମଧ୍ୟ ଆମେ ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ଆମେ ଏଥର 10ଟା ସହରକୁ ଡ୍ରେନେଜ୍ ସିଷ୍ଟମ୍ କରିବା ପାଇଁ ଦାୟିତ୍ୱ ହାତକୁ ନେଇଛୁ। ନଗର ଉନ୍ନୟନ ବିଭାଗକୁ ଆମେ ସହାୟତା କରୁଛୁ। ସେ କ୍ରମରେ ଭୁବନେଶ୍ୱରର ଯେଉଁ ଡ୍ରେନେଜ୍ ସିଷ୍ଟମଟାକୁ IIT Roorkee ତାର ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରୁଛି। ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟର ରିପୋର୍ଟ ପଳେଇ ଆସିଲାଣି ଏବଂ ଆମେ ମଧ୍ୟ ଅର୍ଥରାଶି ରିଲିଜ୍ କରି ସାରିଲୁଣି। ବାକି ଯେଉଁଟା ସହର ସବୁ ଅଛି, ମୁଖ୍ୟତଃ ବଡ଼ ବଡ଼ ସହର, କଟକ ଠାରୁ ଆରମ୍ଭ କରି ରାଉରକେଲା ପର୍ଯ୍ୟନ୍ତ, ପୁରୀ ପର୍ଯ୍ୟନ୍ତ, ଏଥିରେ ମଧ୍ୟ ଆମେ ଅପେକ୍ଷା କରିଛୁ। ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ଯଦି ଅର୍ବାନ୍ ଡିପାର୍ଟମେଣ୍ଟ ପ୍ରସ୍ତୁତ କରିବ ଏବଂ କେତେ ପଇସା ଚଳିତ ଆର୍ଥିକ ବର୍ଷରେ ଖର୍ଚ୍ଚ କରିପାରିବ ଆମକୁ ସୂଚିତ କଲେ ସେ ପରିମାଣର ଅର୍ଥରାଶି ମଧ୍ୟ ରିଲିଜ୍ କରିବୁ ଏବଂ ଆଶା କରିବୁ 2-3 ବର୍ଷ ଭିତରେ ଅର୍ବାନ୍ ଫ୍ଲଡ଼ିଂର ସମସ୍ୟାକୁ ସମାଧାନ କରିବା ପାଇଁ ନଗର ଉନ୍ନୟନ ବିଭାଗ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଇଏ ଦୁହେଁ।
ହାତକୁ ହାତ ମିଳାଇ କାମ କରିବେ, ଯେମିତି ଆଗାମୀ ଦିନରେ ସହରାଞ୍ଚଳରେ ଏଇ ବନ୍ୟା ବିତ୍ପାତର ପରିମାଣ ବହୁତ କମିଯିବ।